କରନ୍ତୁ ନାଇଁ କହିବେ ଆରମ୍ଭ କରିବା କାଲି।
କରନ୍ତୁ, ଆପଣ ଯୋଉଟା କରନ୍ତୁ।
ହଁ, ଠିକ ଅଛି।
ଆପଣ କରିବାକୁ, ଆପଣଙ୍କର କାମଟା
ହଁ, କାଲିଠୁ କରୁଛି, କିଛି କରିବ ନାହିଁ। କାଲିଠୁ ମୁଁ ପୁରା ରେଡି ହେଇଛି ଆଜି।
ଠିକ ଅଛି, ଠିକ ଅଛି।
ଅଙ୍ଗନବାଡି କେନ୍ଦ୍ରର ଦୁର୍ନୀତି ବିଷୟରେ ଖବର ପ୍ରସାରଣ କରି ଅଡୁଆରେ ଗଣମାଧ୍ୟମ କର୍ମଚାରୀ, ମିଳୁଛି ମାନହାନି ମୋକଦ୍ଦମା ଦେବାର ଧମକ।
ଆରମ୍ଭ କରୁଛି।
ଆପଣ ଯୋଉଟା ପେପର ବାହାର କରୁନାହାନ୍ତି?
କେତେ ପିଲା ପାଠ ପଢୁଛନ୍ତି, କେତେ ଆଧାର କାର୍ଡ, କେତେ ପିଲା ପାଠ କେତେ ପିଲା ଆଧାର କାର୍ଡ ହଁ, ମାଗିବି କାଲି ମୁଁ କହୁଛି।
ହଁ। ଠିକ ଅଛି, ଠିକ ଅଛି, ମାଗନ୍ତୁ, ସବୁ ଅଫିସର ଅଛି, ଅଫିସର ଆମକୁ ଦବ। ଅଫିସର ଅଛି, ଶୁଣ, ଅଫିସର ଅଛି, ଅଫିସ ଦବ।
କରୁଛି, ଓକେ।
ଗଣମାଧ୍ୟମ କର୍ମଚାରୀଙ୍କୁ ଘର ଭିତରେ ପଶି ଧମକ ଦେଉଛନ୍ତି ତିନି ମହିଳା ଅଙ୍ଗନବାଡ଼ିର କର୍ମୀ। ପ୍ରାପ୍ତ ସୂଚନା ମୁତାବକ, ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବିଗତ କିଛି ଦିନ ହେବ ଦୁର୍ନୀତି ଚାଲିଥିଲା। ପିଲା ଅଙ୍ଗନବାଡ଼ି କେନ୍ଦ୍ରରେ ନଥାଇ ସେମାନଙ୍କ ନାମରେ ଛତୁଆ ଓ ବିଭିନ୍ନ ଖାଦ୍ୟ ସାମଗ୍ରୀର ବିଲ୍ କରାଇ ଟଙ୍କା ହଡ଼ପ କରାଯାଉଥିବାର ଖବର ଅନୁପମ ଭାରତର ସାମ୍ବାଦିକ ରାମକୃଷ୍ଣ ସାହୁ ପ୍ରକାଶିତ କରିଥିଲେ, ଯେଉଁଥିପାଇଁ ସାମ୍ବାଦିକଙ୍କ ଘରେ ପଶି ଅଙ୍ଗନବାଡ଼ି ଦିଦି ମାନହାନି ମୋକଦ୍ଦମା ଦେବାର ଧମକ ଦେଇଛନ୍ତି। ଏ ବିଷୟରେ ଆମ ଗଣମାଧ୍ୟମ ପ୍ରତିନିଧି ସିଡିପିଓ ଜ୍ୟୋତ୍ସ୍ନା ପାଢ଼ୀଙ୍କୁ ଫୋନ୍ କରିଥିଲେ ଦିଦିମାନଙ୍କ କାର୍ଯ୍ୟକଳାପ ବିଷୟରେ ପ୍ରତିକ୍ରିୟା ପାଇଁ। କିନ୍ତୁ ସିଡିପିଓ ମ୍ୟାଡ଼ାମ ଫୋନ୍ ଉଠାଇ ମୁଁ ଏକ ମିଟିଂରେ ଅଛି, ପରେ କଥା ହେବି ବୋଲି କହି ଫୋନ୍ କାଟି ଦେଇଥିଲେ। ଆମ ପ୍ରତିନିଧି ଦୀପକ ସାହୁ ଯେତେ ଫୋନ୍ କରିଥିଲେ ସୁଦ୍ଧା ପରେ ସେ ଫୋନ୍ ଗ୍ରହଣ କରିନଥିଲେ। ଉକ୍ତ ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଲାଣି କି ଦୁର୍ନୀତି ବିଷୟରେ ସ୍ୱର ଉତ୍ତୋଳନ କଲେ କ'ଣ ଅଙ୍ଗନବାଡ଼ି ଦିଦି ଘରେ ପଶି ଧମକ ଦେଲେଣି?
ଶୁଣନ୍ତୁ, ବୁଝିଲେ, ଆଉ ଆପଣ ଯୋଉଟା କରୁଛନ୍ତି, ଆପଣ ବି ପ୍ରୁଫ ରଖିଥିବେ ନା କାଲି କିଏ କିଏ ଅଛି?
ପ୍ରୁଫ ନା, କରିନି।
ପ୍ରୁଫ ରଖିଥିବେ।
କୋଉ
ମୁଁ ଗୋଟେ ମାନହାନି ମୋକଦ୍ଦମା କେସଟି କରିଦି ପକେଇଦି। ହାଇକୋର୍ଟରେ ମୁଁ କେସଟି ପକେଇଛି।
ପକେଇଲେ, ହଁ, ପକେଇଲେ, ଇଏ କରିବୁ।
ଆପଣ ପକଉଛି ମୁଁ।
ରାଜ୍ୟ ସରକାର ଏମାନଙ୍କୁ କେଉଁ ପ୍ରକାରର ପାୱାର ଦେଇଛନ୍ତି ଯେ ସେମାନେ ସିଧା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଥିବା ଲୋକକୁ ଧମକ ଦେବାକୁ ପଛାଉନାହାନ୍ତି? ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରକାଶିତ ପରେ ରାଜ୍ୟ ସରକାର ଏମାନଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।